ପଶ୍ଚିମବଙ୍ଗ ଶୀତଳ ଭଣ୍ଡାରରୁ ଆଜିଠୁ ବାହାରିବ ନାହିଁ ଆଳୁ। ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଧର୍ମଘଟକୁ ଓହ୍ଲାଇଛନ୍ତି। ପଶ୍ଚିମବଙ୍ଗରେ ଧର୍ମଘଟ ଓଡ଼ିଶାରେ ଆଣିବ ଆଳୁ ସଙ୍କଟ। ବଜାର ଦରରେ ପୁଣି ନିଆଁ ଲାଗିପାରେ। ରାଜ୍ୟ ବାହାରକୁ ଆଳୁ ଚାଲାଣ ଉପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କଟକଣା ଲଗାଇବା ପରେ ଏହାକୁ ବିରୋଧ କରି ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ ଧର୍ମଘଟକୁ ଓହ୍ଲାଇଛନ୍ତି। ଏପଟେ ଓଡ଼ିଶା ବ୍ୟବସାୟୀ ମହାସଂଘ ସମ୍ଭାବ୍ୟ ଆଳୁ ଅଳ୍ପ ସଙ୍କଟ ନେଇ ସରକାରଙ୍କୁ ସତର୍କ କରାଇଛି। ପରିସ୍ଥିତିକୁ ଟାଳିବାକୁ କ'ଣ କରାଯାଇପାରିବ ସେ ସମ୍ପର୍କରେ ଆଲୋଚନା କରିବାକୁ ସରକାର ବ୍ୟବସାୟୀ ମହାସଂଘ ଏବଂ ଶୀତଳ ଭଣ୍ଡାର ମାଲିକଙ୍କ ସହ ଆଜି ବୈଠକ ଡକାଇଛନ୍ତି। ସ୍ଥିତିରୁ ଫାଇଦା ନେବାକୁ କିଛି ଅସାଧୁ ବେପାରୀ କଳାବଜାରୀ କରିବା ଭୟ ବି ରହୁଛି। ତେଣୁ ଏସବୁକୁ ଦେଖି ଯୋଗାଣ ବିଭାଗ 1 ନମ୍ବର ହାଟରେ ରେଡ୍ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସିନିୟର ରିପୋର୍ଟର ପ୍ରିୟରଞ୍ଜନ ଆଲୋକ ପ୍ରଧାନ ରହୁଛନ୍ତି ଆମ ସହିତ ସିଧାସଳଖ ସିନିୟର ରିପୋର୍ଟର ରହୁଛନ୍ତି। ଆଲୋକଙ୍କ ପାଖକୁ ପ୍ରଥମେ ଯିବା ପାଇଁ ଚାହିଁବୁ। ଆଲୋକ, ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଇଏ ଖବର ବର୍ତ୍ତମାନ ଆସୁଛି ଯେ ଆଳୁର ସଙ୍କଟ ପୁଣି ରାଜ୍ୟରେ ଦେଖାଦେଇପାରେ, ପଶ୍ଚିମବଙ୍ଗରେ ଯେତେବେଳେ ଆଳୁ ସ୍ଥିତି ସଙ୍କଟ ଉପୁଜିଲାଣି, ତେଣୁ ଇଏ ସବୁକୁ ନେଇ କଳାବଜାରୀ ରାଜ୍ୟରେ ବଢ଼ିପାରେ, ବର୍ତ୍ତମାନର କ'ଣ ରହୁଛି ଆଳୁର ରେଟ୍ ହାଟରେ?
ଦେଖନ୍ତୁ, ଗୋଟେ ପ୍ରକାର ଦେଖିବା ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁର ଯୋଗାଣ କମ୍ ରହିଛି, ଆଉ ଏପଟେ ଓଡ଼ିଶାରେ ଆଳୁ ସଙ୍କଟ ଦେଖା ଦେବା ନେଇ ମଧ୍ୟ ବ୍ୟବସାୟୀ ମଧ୍ୟ ଆଶଙ୍କା କଲେଣି। ଆଉ ସେଇ ପରିସ୍ଥିତିରେ ଯୋଗାଣ ବିଭାଗ କିଭଳି ହୋର୍ଡିଂ ଏବଂ ଷ୍ଟକ୍ ଯାଞ୍ଚ କରିବା ପାଇଁ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ବର୍ତ୍ତମାନ ପହଞ୍ଚିଛି ଏବଂ ଯୋଗାଣ ବିଭାଗ ବର୍ତ୍ତମାନ ମାର୍କେଟରେ ଯେଉଁ ରହିଛି ବିଭିନ୍ନ ଆଳୁ ଗୋଦାମରେ ବର୍ତ୍ତମାନ ରେଡ୍ ଜାରି ରଖିଛି ଏବଂ ତା ସହିତ ବିଶେଷ ଭାବରେ ଆଳୁର ଯେଉଁ ଚଢ଼ା ଦରରେ ବ୍ୟବସାୟୀମାନେ ବିକୁଛନ୍ତି ତାକୁ କିଭଳି କଣ୍ଟ୍ରୋଲ କରାଯିବ, ସେଥିପାଇଁ ଆଜି ରାଜଧାନୀର ବିଭିନ୍ନ ଗୋଦାମରେ ଆଳୁ ଦୋକାନରେ ମଧ୍ୟ ଚଢ଼ାଉ କରାଯାଇଛି। ତାଙ୍କୁ ମଧ୍ୟ ସୋକୋଜ ନୋଟିସ୍ ଜାରି କରାଯାଇଛି ଏବଂ ସୋକୋଜ ନୋଟିସ୍ ଜାରି କରିବା ସହିତ ତାଙ୍କୁ ଆଳୁର କେତେ ଟଙ୍କା କିଣା ଆସୁଛି, କେତେ ଟଙ୍କା ସେମାନେ ବିକୁଛନ୍ତି, ସେ ନେଇ ମଧ୍ୟ ଆଜି ସେମାନେ ଯାଞ୍ଚ କରିଛନ୍ତି। ଏବଂ ଦେଖିପାରୁଥିବେ ବର୍ତ୍ତମାନ ଭୁବନେଶ୍ୱର 1 ନମ୍ବର ମାର୍କେଟରେ ବର୍ତ୍ତମାନ ଯେଉଁ ବିଭିନ୍ନ ଦୋକାନରେ ଚଢ଼ାଉ କଲା ପରେ ଗୋଟିଏ ଦୋକାନରୁ ଗୋଟିଏ ଦୋକାନକୁ ଯୋଗାଣ ବିଭାଗ ଅଧିକାରୀମାନେ ବର୍ତ୍ତମାନ ଯାଇ ଛାପା ମାରୁଛନ୍ତି ଏବଂ ଯାଞ୍ଚ କରୁଛନ୍ତି ଯେ ଆଳୁର ଦର କେତେ ରହିଛି ଏବଂ କେତେ ଟଙ୍କାରେ ବିକ୍ରି ହେବା କଥା। ସେପଟେ ଦେଖିବା ତାହେଲେ ଦେଖିପାରୁଛନ୍ତି ଯେଉଁ ଆଳୁ ଗୋଦାମ ରହିଛି, ଆଳୁ ଗୋଦାମର ହେଉଛି 1 ନମ୍ବର ମାର୍କେଟର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଗୋଦାମର ବିଭିନ୍ନ ଷ୍ଟକ୍ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ବିଶେଷ ଭାବରେ ଯେଉଁ ମଣ୍ଡି ରହିଛି, ଯେଉଁଠି ଗାଡ଼ି ଟ୍ରକ୍ ଗୁଡ଼ିକ ଲାଗୁଛି, ସେଥିରେ ମଧ୍ୟ ତାଙ୍କୁ ଯାଞ୍ଚ କରି ତାଙ୍କୁ ଫାଇନ୍ ମଧ୍ୟ, ଫାଇନ୍ ତ କହିପାରିବାନି, ତାଙ୍କୁ ତାଗିଦ କରାଯାଉଛି ଏବଂ ଷ୍ଟକ୍ ମଧ୍ୟ ଯାଞ୍ଚ କରାଯାଉଛି। ଯୋଗାଣ ବିଭାଗର ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆମେ ଟିକେ କଥା ହେବା ଯେ ବର୍ତ୍ତମାନ ଦେଖିପାରୁଥିବେ ଯେ ଯୋଗାଣ ବିଭାଗର ଅଧିକାରୀ ବର୍ତ୍ତମାନ ଆସିଛନ୍ତି। ସାର୍, ଦେଖିବା ଯେ ଆଳୁ ବର୍ତ୍ତମାନ ବଜାରରେ ବର୍ତ୍ତମାନ ଚଢ଼ଉ ଚାଲିଛି ସାର୍।
ନା, ଗିରଫ କରିବା, ଜବତ କରିବା କ୍ଷମତା ଅଛି, ସେମିତି ପରିସ୍ଥିତି ଉପୁଜି ନାହିଁ ବର୍ତ୍ତମାନ ସୁଦ୍ଧା।
କିନ୍ତୁ ଖାଉଟି ହନ୍ତସନ୍ତ ହେଉଛନ୍ତି ଆଜ୍ଞା।
ନା, ଖାଉଟି ହନ୍ତସନ୍ତ ଲୋକମାନଙ୍କୁ ଏମିତି ସୁବିଧାରେ ଯୋଗାଇ ଦିଆଯିବ ସେ ବ୍ୟବସ୍ଥା ଚାଲି ରହିଛି।
ସାର୍, ବର୍ତ୍ତମାନ ଦେଖିବେ ବିଭିନ୍ନ ଦୋକାନକୁ ସୋକଜ ନୋଟିସ୍ କଲେ ଆପଣ?
କି ଓଡ଼ିଶାକୁ ଆଜ୍ଞା?
ହଁ, ଚାଲିଛି।
ପିଆଜ କୋଉଠୁ ଆସୁଛି, ଆଳୁ କୋଉଠୁ ବର୍ତ୍ତମାନ ଆସୁଛି କି?
ନାଇଁ, ବର୍ତ୍ତମାନ ଆଳୁ ବି ଆସୁଛି, ଆମର ରିଟେଲ ସେଣ୍ଟରରେ ସବୁ ଦିଆହେଉଛି, 30 ଟଙ୍କା କେଜିରେ ଦିଆହେଉଛି ଆଳୁ।
ସାର୍, କେତେଟା ଦୋକାନ ବର୍ତ୍ତମାନ ସୋକଜ ନୋଟିସ୍ କରାହେଲାଣି ସାର୍?
ବର୍ତ୍ତମାନ ସୁଦ୍ଧା 3ଟା ଦୋକାନରେ ସୋକଜ ନୋଟିସ୍ ଇସ୍ୟୁ ହେଇଗଲାଣି।
କେବଳ 1 ନମ୍ବର ହାଟରେ ଚଢ଼ଉ କରୁଛନ୍ତି ନା ବାହାରେ କୋଉଠି ଚଢ଼ଉ କରୁଛନ୍ତି?
ନା ସାର୍, ବର୍ତ୍ତମାନ 1 ନମ୍ବରଟା ଆଗ ଆରମ୍ଭ ହେଇଯାଇଛି।
ସାର୍, କ'ଣ ତାଙ୍କର ତ୍ରୁଟି ରହିଛି? ଆପଣ ଯଦି କହୁଥିଲେ ଯେ ବ୍ୟବସାୟୀମାନେ ତାଙ୍କର ବୋର୍ଡରେ ଲେଖୁନାହାନ୍ତି କି ସଠିକ ଦର ଲେଖୁନାହାନ୍ତି, କିଣା ଦରଠାରୁ ଅଧିକା ଚଢ଼ା ଦରରେ ବିକୁଛନ୍ତି।
ନା, ଯଦି କିଣା ଦରଠୁ ଅଧିକ ରେଟ୍ରେ ସେମାନେ ଯେତିକିରେ ବିକ୍ରି କରିବା କଥା, ଯଦି ତା ଅପେକ୍ଷା ଅଧିକ ବିକ୍ରି କରନ୍ତି, ସେଟା ଲୋକଙ୍କଠୁ ଇଣ୍ଟରୋଗେସନ୍ କଲେ ଜଣାପଡ଼ିବ, ଜଣାପଡ଼ିଲେ ଆମେ ଆକ୍ସନ୍ ନେବୁ ଆସ୍ତେ।
ଗୋଟେ କଥା ଯେତେବେଳେ କୁହାଯାଉଛି ଯେ ପଶ୍ଚିମବଙ୍ଗରୁ ଆଳୁ ସର୍ଟେଜ ଆସୁଛି ଆଉ ଉତ୍ତରପ୍ରଦେଶରୁ ମଧ୍ୟ ଆଳୁ ଆସୁଛି, ଯଦି ବି ଅଧିକ ପରିମାଣରେ ଆସିପାରୁନି, କିନ୍ତୁ ବ୍ୟବସାୟୀମାନେ ମଧ୍ୟ ଆଶଙ୍କା କରୁଛନ୍ତି 2-3 ଦିନ ଭିତରେ ଆଳୁ ସଙ୍କଟ ଦେଖାଦେଇପାରେ। ଏଇ ଭିତରେ ଏହାର ସୁଯୋଗ ନେଇକି କଳାବଜାରୀ କରିବା ସୁଯୋଗ କରୁଛନ୍ତି, ସେଥିପାଇଁ ତାଙ୍କୁ ଚଢ଼ାଉ କରାଯାଉଛି ନା ସେ ଆଉ କ'ଣ?
ନା, ସେମିତି କିଛି ନାହିଁ। ଆମେ ଗୋଟେ ନର୍ମାଲ ଚେକିଂରେ ଆସିଛୁ, ଦେଖୁଛୁ କ'ଣ ଅବ୍ୟବସ୍ଥା।
ତାଙ୍କ ତ୍ରୁଟି ଦେଖିଲେ ଆପଣ, ତ୍ରୁଟି କ'ଣ ଦେଖିଲେ?
ତ୍ରୁଟି ଷ୍ଟକ୍ ଡିକ୍ଲାରେସନ ବୋର୍ଡ ଗୁଡ଼ା ଠିକ୍ ଭାବରେ ମେଣ୍ଟେନ୍ କରିନାହାନ୍ତି। ବର୍ତ୍ତମାନ ସିଚୁଏସନ୍ ସବୁ ମେଣ୍ଟେନ୍ କଲେ ଲୋକ ଜାଣିପାରିବେ ଆଟଲିଷ୍ଟ ଏତିକି ଟଙ୍କାରେ ଆଳୁ ମିଳିବ।
ମାନେ ଜାଣିବା ପାଇଁ ଚାହୁଁଛନ୍ତି ଆମେ କେତେ ଟଙ୍କା ଦରରେ ଆଳୁ କିଣିବୁ, ସେମାନେ କନଫ୍ୟୁଜ ହେଉଛନ୍ତି, 35, 30, 40।
ତେବେ ଆଲୋକ, ଟିକେ ଜାଣିବା ପାଇଁ ଚାହିଁବୁ, ଆଇଗିଣିଆ ଗୋଦାମରୁ ଯେତିକି ରେଟ୍ରେ ଆଣୁଛନ୍ତି ବ୍ୟବସାୟୀ, କିନ୍ତୁ ହାଟରେ ତାହା 17 ଟଙ୍କା ବଢିଯାଉଛି, ଏତେ ଡିଫରେନ୍ସ କ'ଣ ପାଇଁ ରହୁଛି? କ'ଣ ଆନ୍ସର ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ସେ ତ ଗୋଟେ ବଡ଼ ପ୍ରଶ୍ନ। ଗୋଟେ ପାଇକାରୀ ଦର ଆଉ ଖୁଚୁରା ଦର ରହୁଛି ବଡ଼ ତାରତମ୍ୟ, ଗୋଟେ ବଡ଼ ଗ୍ୟାପ୍ ରହୁଛି। ଏତେ ଟଙ୍କାର ଲାଭ କାହିଁକି? ଗୋଟିଏ ଆଳୁ ପାଇଁ ଲୋକେ ଯେତେବେଳେ ହତସନ୍ତ ହେଉଛନ୍ତି, ସରକାର ଯେତେବେଳେ 30 ଟଙ୍କା ପାଖାପାଖି କିଲୋ ଯୋଗାଇ ଦେଉଛନ୍ତି, ସେଟା ବଜାରରେ 40 ଟଙ୍କା କାହିଁକି ବିକ୍ରି ହେଉଛି? ଏତେ ଫରକ କାହିଁ ରହୁଛି ସାର୍? ଦେଖିବା, ବର୍ତ୍ତମାନ 2700 2800 ଯାହା କୁଇଣ୍ଟାଲ ଆପଣ କହୁଛନ୍ତି ଯେ ବର୍ତ୍ତମାନ 40 ଟଙ୍କାରେ ବିକ୍ରି ହେଉଛି, ଏହା ଗୋଟେ ସାର୍ ଅଧିକା ହେଉନି ରେଟ୍ଟା?
ନାଇଁ, 2700 ଟଙ୍କା 35 ଟଙ୍କାରେ ବିକ୍ରି ହେଉଛି ମାର୍କେଟରେ।
ବିଭିନ୍ନ ଜାଗାରେ ଆମେ ଦେଖୁଛୁ 40 ଟଙ୍କା ମଧ୍ୟ ବିକ୍ରି ହେଉଛି।
ସେମିତି ପଚାଶ ଟଙ୍କା କିଏ ଅଧିକ ଆଣିଥିବ ଅଲଗା କଥା, କିନ୍ତୁ ଆମେ ଏପର୍ଯ୍ୟନ୍ତ ନଲେଜକୁ ଆସିନି ଯେ 40 ଟଙ୍କା ବିକ୍ରିଟା, 35 ଟଙ୍କାରେ ବିକ୍ରି ହେଉଛି ପ୍ରାୟ।
କ'ଣ ସାର୍ ଆକ୍ସନ୍ ନିଆଯିବ? ଯିଏମାନେ ଅଧିକା ରେଟ୍ରେ ବିକୁଛନ୍ତି, ଯେଉଁ ହୋର୍ଡିଂ କରୁଛନ୍ତି, କଳାବଜାରୀ କରିକି ମୁନାଫା କରିବା ପାଇଁ ଚାହୁଁଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ କ'ଣ? ଯୋଗାଣ ବିଭାଗର ଆକ୍ଟ କ'ଣ କହୁଛି ସାର୍? କ'ଣ ନିଆଯିବ ତାଙ୍କ ଆକ୍ସନ୍ ସାର୍?
ଶୁଣନ୍ତୁ, ଯଦି ସେମିତି ଦୃଷ୍ଟିଗୋଚର ହୁଏ ଆମେ ସେଇ ଅନୁସାରେ ବ୍ୟବସ୍ଥା କରୁଛୁ।
ଆଜି ଯେଉଁ ସୋକୋଜ ବିଭିନ୍ନ ଦୋକାନକୁ ଆପଣ କରିଛନ୍ତି ଭୁବନେଶ୍ୱରରେ ସାର୍, ତାଙ୍କୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ? ଖାଲି ସୋକୋଜ ନା ଆଉ କ'ଣ ରହିଛି?
ନାଇଁ, ସହଜ ସେମାନେ ରିପ୍ଲାଏ ଦେଲା ପରେ ତା ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ବର୍ତ୍ତମାନ ଦେଖିବା ଆଳୁ ଓଡ଼ିଶାକୁ କେତେ ଆସୁଛି। ବର୍ତ୍ତମାନ ଭୁବନେଶ୍ୱର ଦେଖିବା ପାଖାପାଖି ଦିନକୁ 20 ଟ୍ରକ୍ ପାଖାପାଖି।
ନିହାତି ଭାବରେ ଆଲୋକ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବୁ। ଆଇଗିଣିଆ ଗୋଦାମରୁ ଆମ ସହିତ ସିଧାସଳଖ ରହୁଛନ୍ତି ସିନିୟର ରିପୋର୍ଟର ପ୍ରିୟରଞ୍ଜନ। ପ୍ରିୟରଞ୍ଜନ, ଯାହା ଆଲୋକ ଯୋଗାଣ ବିଭାଗର ଅଧିକାରୀ ଯିଏ ବର୍ତ୍ତମାନ 1 ନମ୍ବର ହାଟରେ ରହିଛନ୍ତି, ତଦାରଖ କରୁଛନ୍ତି ବର୍ତ୍ତମାନର ସ୍ଥିତିର, ଏବଂ ତାଙ୍କର କହିବା କଥା 35 ଟଙ୍କା ରହିଛି ଆଳୁ କିଲୋ। କେଉଁଠି କେଉଁଠି ଆମର ରିପୋର୍ଟର ଯେତେବେଳେ ଛାନଭିନ କରିଛନ୍ତି, ତାଙ୍କର କହିବା କଥା 40 ଟଙ୍କାରେ ମଧ୍ୟ କେହି କେହି ବେପାରୀ ବିକ୍ରି କରୁଛନ୍ତି ଖାଉଟିକୁ। ଗୋଦାମରେ ବର୍ତ୍ତମାନର ରେଟ୍ କ'ଣ?
ନିଶା ଦେଖନ୍ତୁ, ପଶ୍ଚିମବଙ୍ଗରେ ଯେହେତୁ ଗୋଟେ ଷ୍ଟ୍ରାଇକ୍ ଚାଲିଛି, ସେଥିପାଇଁ ଷ୍ଟ୍ରାଇକ୍ ଯୋଗୁଁ କିଛି ଗାଡ଼ି ଆଉ ଆସିବ ନାହିଁ ବୋଲି ଯାହା ଏଠି ସୂଚନା ମିଳିଛି। ତେଣୁକରି ଆଳୁ ସଙ୍କଟ ଆହୁରି ଦେଖାଦେବ। ଯାହା ପୂର୍ବରୁ ଗାଡ଼ି ଆସିକି ପହଞ୍ଚି ସାରିଛି, ସେଇ ଗାଡ଼ିରୁ ଅନଲୋଡିଂ ହେଉଛି। ବର୍ତ୍ତମାନ ଆଇଗିଣିଆ ଆଳୁ ଗଦିରେ ଯେଉଁ ୱେଷ୍ଟବେଙ୍ଗଲର, ଯେଉଁ ପଶ୍ଚିମବଙ୍ଗର ଟ୍ରକ୍ ଗୁଡ଼ିକ ଆସିଛି, ଏଥିରେ ପୁରା ସମ୍ପୂର୍ଣ୍ଣ ଫୁଲ୍ ଫୁଲ୍ ହେଇକି ରହିଛି ଆଳୁ ଗୁଡ଼ିକ। ଏବଂ ଏଇ ଆଳୁ ପାଖାପାଖି ଯେଉଁଠି ଅନଲୋଡ କରିସାରିଲେଣି ଗୋଦାମର, ଆଉ ଅନ୍ୟ କିଛି ଯେଉଁ ଗାଡ଼ି ଗୁଡ଼ିକ ଆସି ପହଞ୍ଚିଛି ଭୋରୁ ଭୋରୁ ସମୟରେ, ସେଗୁଡ଼ିକୁ ଅନଲୋଡ ହେବାକୁ ବାକି ଅଛି। ତେବେ ଗୋଦାମ ବର୍ତ୍ତମାନ ଯାହା କହିବାକୁ ଗଲେ କିଛି ସଂଖ୍ୟାରେ କମ୍ ରହୁଛି, ଆଉ କିଛି ସଂଖ୍ୟାରେ ଅଧିକ ରହିଛି। ତେଣୁକରି ଯେଉଁ ଗୋଦାମରୁ ଆସୁଛି, ଯେଉଁ ଗୋଦାମକୁ ଆସୁଛି ଆଳୁ ଗୁଡ଼ିକ, ସେଟା ଅଧିକ ଦୂର ବାଟେ ଦେଇ ଆସୁଛି, ଯେହେତୁ ସେଠି ଷ୍ଟ୍ରାଇକ୍ ହେଉଛି, କିଛି ଲୁଚା ଛପା ଦେଇ ଗାଡ଼ି ଆସୁଛି। ଏବଂ ଯେହେତୁ ସୀମାରେ ଅଧିକ ଯାହାକି ଆଲର୍ଟ କରାଯାଇଛି ୱେଷ୍ଟବେଙ୍ଗଲରୁ, ସେଠି ଗାଡ଼ି ଗୁଡ଼ିକ ଛାଡ଼ିବା ପାଇଁ ମଧ୍ୟ ସେମାନେ ମଙ୍ଗୁନାହାନ୍ତି। ତେଣୁକରି ଗାଡ଼ି ଗୁଡ଼ିକ ଯେହେତୁ ବୁଲିକି ଆସୁଛି, ବିହାର ବର୍ଡର ଦେଇ ଆସୁଛି, ସେଥିପାଇଁ ଅଧିକ ଦିନ ଲାଗୁଛି। ତେଣୁକରି ଏଇ ଆଳୁ ଗୁଡ଼ିକ ପଚାସଢ଼ା ବାହାରୁଛି, ଯାହା ସୂଚନା ମିଳିଛି ଗୋଦାମର ମାଲିକମାନେ କହିଛନ୍ତି। ତେଣୁ ଆଳୁ ଗୁଡ଼ିକ ମଧ୍ୟ ଏଠି ପଚା ସଢ଼ା ଅବସ୍ଥାରେ ଫୋପାଡ଼ି ଦେଉଛନ୍ତି ଗୋଦାମର ମାଲିକମାନେ ଏବଂ ତାର କ୍ଷତି ମଧ୍ୟ ସହୁଛନ୍ତି। ତେଣୁ ଏଇ ଯେଉଁ ପଶ୍ଚିମବଙ୍ଗର ଆଳୁ ଗୁଡ଼ିକ ଆସୁଛି, ଏଇ ଯେଉଁ ଟ୍ରକ୍ ଗୁଡ଼ିକ ଦେଖୁଛନ୍ତି।
ନିହାତି ଭାବରେ ଇଏ ସବୁ ସ୍ଥିତିରେ ବର୍ତ୍ତମାନ ସୂଚନା ପୁଣି ଯେ ରାଜ୍ୟରେ ଆଳୁ ସଙ୍କଟ ଦେଖାଦେଇପାରେ ପ୍ରିୟରଞ୍ଜନ, ଏବଂ ବ୍ୟବସାୟୀ ମହାସଂଘ ଓ ଶୀତଳ ଭଣ୍ଡାର ମାଲିକଙ୍କ ସହିତ ରାଜ୍ୟ ସରକାରଙ୍କର ଆଜି ବୈଠକ ରହିଛି। କ'ଣ ନିର୍ଯାସ ବାହାର କରାଯାଉଛି, ଗ୍ରାହକ ଖାଉଟି ଯେଭଳି ହନ୍ତସନ୍ତ ନ ହେବେ ସେଥିପାଇଁ କିଭଳି ଭାବରେ ସୂତ୍ର ସମାଧାନର ସୂତ୍ର ବାହାର କରାଯିବ ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ। ପ୍ରିୟରଞ୍ଜନ ନାୟକ ଆମ ସହିତ ସିଧାସଳଖ ରହିଥିଲେ, ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।